ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେକିଂ ଶିଖେଇବାର ଗୋଟେ ଛୋଟ ପ୍ରୟାସ ଏପିସୋଡ଼ 10କୁ। ତ ଆଜି ଆମେ ଦେଖିବା ଆମର ଯେଉଁ କ୍ରମ୍ କୋଟ୍ କରିକି ରଖିଥିଲେ ଆମର କେକ୍କୁ, ତାକୁ ଆଜି ଆମେ ଫିନିସିଂ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଏଇଟା ମୁଁ କ୍ରମ୍ କୋଟ୍ କରିକି ରଖିଦେଇଥିଲି। ଏଇଟା ମୋର ହାଫ୍ କେଜି କେକ୍ଟା। ସେଦିନ ତ ସେଇଟା ମୁଁ କରିଦେଇଥିଲି, ଯେହେତୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି, ସେଥିପାଇଁ ଆଜି ମୁଁ ଏଇଟା କରିଦେଉଛି। ଏଇଟା କ୍ରମ୍ କୋଟ୍ କରିକି ମୁଁ ଫ୍ରିଜ୍ରେ ରଖିଥିଲି। ଆକୁ ଏବେ ଆମେ ଫିନିସିଂ କରିବା। ଯେହେତୁ ଆମର ଏଇଟା ହ୍ୱାଇଟ୍ କ୍ରିମ୍ ହିଁ ୟୁଜ୍ ହେବ, ଟିକେ ଅଫ୍ ହ୍ୱାଇଟ୍ର। ତ ଦେଖନ୍ତୁ, ଆପଣ କେମିତି ରଖିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲସେ। ହାତ ଓକେ, ଏଇଠି ଦେଖନ୍ତୁ, ଏଇ ଜାଗାରେ ରଖିବେ, ଟିକେ ଛାଡ଼ିକି। ବେଶୀ ଲଗେଇଦେଲେ କ'ଣ ତାର କେକ୍ର ଯେଉଁ କ୍ରମ୍ବ ନା ଏଇ ଆମର କ୍ରିମ୍ରେ ଲାଗିଯିବ, ତ ପୁରା ଫିନିସିଂଟା ବେକାର ହେଇଯିବ। କ୍ରମ୍ କ୍ରମ୍ ଦେଖାଗଲେ ଭଲ ଫିନିସିଂ ଆସିବନି। ତ ଟିକେ ଛାଡ଼ିକି ଆମେ ଆମର ହାତକୁ ଗୋଟେ ଜାଗାରେ ହିଁ ରଖିବା। ଆସ୍ତେ ଆସ୍ତେ, ଯେହେତୁ ଆପଣ ନୂଆ କରିବେ ତ ଆସ୍ତେ ଆସ୍ତେ ହିଁ କରନ୍ତୁ। ସ୍ପିଡ଼ରେ ଏଇଧର ଆପଣଙ୍କୁ ଲାଗିବ ମୋର ଏ ହାତ ବୁଲୁନି, ଏଇଧର ଲାଗିବ ଏ ହାତରୁ ଛୁଟୁଛି, ସବୁ ଏମିତି କନଫ୍ୟୁଜନ୍ ହେବ। ତ ଆପଣ ଆସ୍ତେ ଆସ୍ତେ ଆରାମସେ ଏଇଠୁ ନେଇକି ଏଇଠି ଲାଷ୍ଟରେ ଛାଡ଼ିଲେ, ତାପରେ ପୁଣି ଆଉଥରେ ଉପରକୁ ଯିବେ ସେମ୍ ଜାଗାରୁ। ତାପରେ ହାତ ସେମ୍ ରଖିବେ, ରାଇଟ୍ ହ୍ୟାଣ୍ଡ ସେମ୍ ରଖିବେ, କିନ୍ତୁ ଲେଫ୍ଟ ହ୍ୟାଣ୍ଡ ଘୁମେଇବେ। ଓକେ, ତାପରେ ଏମିତି କରି କରି ଆପଣ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡରେ ଟେବୁଲ୍ ହିଁ ଘୁମଉଥିବେ। ଓକେ, ତ ଯେହେତୁ ମୋର ଏଇଟା ଛୋଟ ପାଇପିଂ ବ୍ୟାଗ୍ଟା, ତ ଜଲ୍ଦି କ୍ରିମ୍ ସରିଗଲା। ଆମେ ଆଉ ଟିକେ ଭରେଇ ଦେବା କ୍ରିମ୍। ତ ଯେଉଁଠି ଆମର ସରିଥିଲା ଆମେ ସେଇଠୁ ପୁଣି ଆରମ୍ଭ କରିବା। ଦେଖନ୍ତୁ, ହାତ ଗୋଟେ ଜାଗାରେ ରହିବ, ରାଇଟ୍ ହ୍ୟାଣ୍ଡ ଆମର ଯେଉଁଟା ଡାହାଣ ହାତ ଗୋଟେ ଜାଗାରେ ହିଁ ରହିବ। ଲେଫ୍ଟ ହ୍ୟାଣ୍ଡରେ, ବାମ ହାତରେ ଆପଣ ଆପଣଙ୍କର ଟେବୁଲକୁ ଘୁମେଇବେ, ତାକି ସେ ପୁରା ଘୁମୁଥିବ ଆରାମସେ, ଆପଣ ଚାରିପଖ ପୁରା ଲଗେଇ ଲଗେଇ କ୍ରିମ୍ ଯିବେ। ଓକେ, ତାପରେ ଆମେ ଉପରେ ଟିକେ କ୍ରିମ୍ ଏମିତି ଦେଇଦେବା, ନହେଲେ ଆପଣଙ୍କୁ ଯେମିତି ସୁବିଧା ହେବ। ଯଦି ଆପଣଙ୍କୁ ଏମିତି ବୁଲେଇ ବୁଲେଇ ସାଇଜ୍ରେ ଲଗେଇବାକୁ ଇଚ୍ଛା, ତ ଆପଣ ଏମିତି କରିଦେବେ, ନହେଲେ ଆପଣ ଗୋଟେ ଜାଗାରେ ହିଁ କ୍ରିମ୍ ରଖିଦେବେ। ଠିକ୍ ଅଛି। ତାପରେ ଆଉ ଟିକେ କ୍ରିମ୍ ମୁଁ ନେବି, ଟିକେ କମ୍ ହେବ ଉପର ପାଇଁ, ଆଉ ଟିକେ କ୍ରିମ୍ ପକାଇଦେଲି। ତାପରେ ଆମେ ଦେଖନ୍ତୁ, ଏଇ ପେଲେଟ୍ ନାଇଫ୍ ଆରଥର ଯେମିତି କହିଥିଲି ଏମିତି ରଖିବେ। ଓକେ, ବିଶି ଆଙ୍ଗୁଡ଼ି ଆମର ଏଇଠି ରହିବ, ତାର ମାର୍କ ବି ଦେଇଛି, ଏଇଠି ରହିବ। ଆଉ ଆପଣଙ୍କର ଯେଉଁ ତିନି ଆଙ୍ଗୁଡ଼ି, ଏଇ ତିନି ଆଙ୍ଗୁଡ଼ି ଏଇଠି ରହିବ, ବୁଢ଼ା ଆଙ୍ଗୁଡ଼ି ଆପଣଙ୍କର ଏଇ ସାଇଡ଼୍ରେ। ଓକେ, ଦେଖନ୍ତୁ ଏଇ ସାଇଡ଼୍ରେ ଏମିତି ଦେଖନ୍ତୁ, ମୁଁ ଚାରିପଟେ ଦେଖାଇ ଦେଉଛି। ତାପରେ ତାକୁ ଟିକିଏ ଏମିତି ରଖିବେ। ଓକେ, ଏମିତି ରଖିକି ମୁଁ ଏବେ ଉପରଟା ଦେଖାଉଛି। ଏମିତି ରଖିବେ। ଓକେ, ଏମିତି ରଖିକି ଏମିତି ଲେଫ୍ଟକୁ ନେବେ ଟିକେ, ତାପରେ ସେଇଠୁ ଆଉ ଟିକେ ଅଣେଇକି ରାଇଟ୍କୁ କ୍ରିମ୍ ନେବେ, ତାପରେ ଲେଫ୍ଟ, ତାପରେ ରାଇଟ୍, ତାପରେ ଟେବୁଲ୍ ଘୁମେଇବେ, ତାପରେ ଲେଫ୍ଟ, ତାପରେ ରାଇଟ୍, ଟେବୁଲ୍ ଘୁମେଇବେ, ଲେଫ୍ଟ ରାଇଟ୍, ଟେବୁଲ୍ ଘୁମେଇବେ, ପୁଣି ଲେଫ୍ଟ ରାଇଟ୍, ଟେବୁଲ୍ ଘୁମେଇବେ, ଲେଫ୍ଟ ରାଇଟ୍, ତାପରେ ଟେବୁଲକୁ ଘୁମେଇବେ କଣ୍ଟିନ୍ୟୁ। ଓକେ, ଭଲସେ କ୍ରିମ୍ ସ୍ପ୍ରେଡ଼ ହେଲା ଯାଏ। ଠିକ୍ ଅଛି। ଓକେ, ତାପରେ ଯଦି ଆପଣ ଚାହିଁବେ ଏଇଟାରେ ହିଁ ଆପଣ କ୍ଲିନ୍ କରିବେ, ଏଇଠି ରଖିକି ଏମିତି ଯେମିତି ଆମେ କ୍ରମ୍ କୋଟ୍ କଲାକୁ ମୁଁ କହିଥିଲି, ଟେବୁଲକୁ ଲଗେଇକି ଆପଣ କ୍ରିମ୍ଟାକୁ ଜଷ୍ଟ ସ୍ପ୍ରେଡ଼ କରିବେ। ଓକେ, ଦେଖନ୍ତୁ ଆପଣ ଦେଖୁଥିବେ କେମିତି କ୍ରିମ୍ ତାର ସ୍ପ୍ରେଡ଼ ହେଇ ହେଇ ଆପେ ଆପେ ଯାଉଛି। ଓକେ, ଆଉ କ୍ଲିନ୍ କରିବାକୁ ପ୍ୟାଲେଟ୍ ନାଇଫ୍କୁ ଭୁଲିବେନି। ତାପରେ ଦେଖନ୍ତୁ ଏକ୍ସଟ୍ରା କ୍ରିମ୍ ଆମର ରହିଲା, ତ ଏଇ ଏକ୍ସଟ୍ରା କ୍ରିମ୍କୁ ଆମେ ଏମିତି ଆପଣ ରଖିବେ ପ୍ୟାଲେଟ୍ ନାଇଫ୍କୁ, ତାପରେ ଏକ୍ସଟ୍ରା କ୍ରିମ୍କୁ ଜଷ୍ଟ ହାଲକା ହାତରେ ପୋଛିଦେବେ।
ପୁଣି ଆଉଥରେ, ପୁଣି ଆଉଥରେ, ପୁଣି ଆଉଥରେ, ପୁଣି ଆଉଥରେ ପୋଛିଦେବେ ଏମିତି। ଦେଖନ୍ତୁ, ଏଇଠି ଅଧିକ କ୍ରିମ୍ ଅଛି। ତ କ୍ରିମ୍ଟା ଯେଉଁଠୁ ଲାଗୁଛି ଆପଣଙ୍କୁ ବେଶୀ ଅଧିକ ଅଛି, ସେଇଠୁ ଆପଣ ପାଲେଟ୍ ନାଇଫ୍କୁ ରଖିକି ଆପଣ ଇଏ କରିବେ, ପୋଛିବେ, ମାନେ କ୍ଲିନ୍ କରିବେ, ଠିକ୍ ଅଛି। ତାପରେ ପୁଣି ଆଉଥରେ ମୁଁ ଆମର ପ୍ୟାଲେଟ୍ ନାଇଫ୍କୁ ଟିକେ ଜଷ୍ଟ ବେଣ୍ଡ କରିକି ରଖିଲି, ଟିକେ ଏକଦମ ହାଲକା ହାତରେ। ଓକେ, ତାପରେ ଆମେ ନେବା ଆମର ସ୍କ୍ରାପର୍। ଓକେ, ସ୍କ୍ରାପର୍ରେ ଆମେ ଆଉ ଗୋଟେ ଦେଖନ୍ତୁ, ସ୍କ୍ରାପର୍ ବି ଆମର ଏଇଠି ରଖିବେ, ଏଇଠି ରଖିବେ। ରଖିକି ଦେଖନ୍ତୁ, ସ୍କ୍ରାପର୍ ବି ଯେଉଁ ରଖିଛନ୍ତି ନା ଆପଣ, ଏମିତି ଆଉଥରେ ଦେଖାଉଛି, ସ୍କ୍ରାପର୍ ଏମିତି ନେଲେ ଚାରିଟା ଆଙ୍ଗୁଠି ଏଇଠି ରହିବ ଆମର, ଏଇଠି ରଖିବେ ଏକଦମ ହାଲକାରେ। ଓକେ, ଏମିତି ଦବେଇବେନି ତାକୁ, ଦବେଇଲେ କ'ଣ ସେ ଗड्ढା ଟାଇପ୍ର ହେଇଯିବ। ହାଲକାରେ ଜଷ୍ଟ ଟିକେ ବେଣ୍ଡ କରିକି ରଖିବେ ତାକୁ, ତାପରେ ସେମ୍ ଜାଗାରେ ହିଁ ରଖିବେ। ଓକେ, ସେମ୍ ଜାଗାରେ ରଖିବେ। ବାସ୍ ଆପଣ ଟେବୁଲ୍ ଘୁମେଇବେ, ଆପଣ ଟେବୁଲ୍ ଘୁମେଇବେ, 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 ଘୁମେଇବେ। ଯେତେବେଳେ ଲାଗିଲା ଆପଣଙ୍କର କ୍ରିମ୍ ଭଲସେ ମାନେ ଫିନିସିଂ ହେଇଯାଉଛି। ମେଇନଲି କ'ଣ ତଳ ପାର୍ଟରେ ଟିକେ ବେଶୀ କ୍ରିମ୍ ଲାଗିଯାଏ, ତ ଯଦି ଏକ୍ସଟ୍ରା କ୍ରିମ୍ ବି ଥାଏ ନା, ତ ପ୍ୟାଲେଟ୍ ନା ଏ ଯେଉଁ ସ୍କ୍ରାପର୍ରେ ଆମର ତାର ଆରାମସେ ଯେଉଁ ମାନେ ପୋଛି ହେଇକି ସେ ପଳେଇ ଆସେ, ଆଉ ଯେଉଁ ଜାଗାରେ କମ୍ ଥାଏ ସେ ଆରାମସେ ସ୍ପ୍ରେଡ଼୍ ହେଇଯାଏ ଟିକେ। ତ ଦେଖନ୍ତୁ କେତେ କ୍ଲିନ୍ ଦେଖାହେଉଛି। ତାପରେ ଆମର ଏଇଟା ରହିଲା ଆମର ଉପରଟା ଆମେ କ୍ଲିନ୍ କରିବା, ଯେଉଁ ସାର୍ପ ଏଜେସ୍ କେମିତି ଆଣନ୍ତି। ତ ଦେଖନ୍ତୁ, ପୋଛିଦେବେ ଏକଦମ ହାଲକା ହାତରେ। ଓକେ, ବାରମ୍ବାର ଆକୁ କ୍ଲିନ୍ କରିବାକୁ ଭୁଲିବେନି। ଯଦି ବେଶୀ ଡ୍ରାଏ ଲାଗିଲା ବି ଆପଣ ଗୋଟେ ଗ୍ଲାସ୍ରେ ପାଣି ନେବେ, ତାକୁ ବୁଡ଼େଇକି ତାପରେ ପୁଣି ଟିସୁରେ କିମ୍ବା ଗୋଟେ ଓଦା କପଡ଼ା ଧରିବେ, ସବୁଠୁ ବେଷ୍ଟ ଓଦା କପଡ଼ାରେ। ତ ଦେଖନ୍ତୁ, ଏଇଠି ରଖିବେ। ଦେଖନ୍ତୁ, ଆମର କ୍ରିମ୍ ଏଇଠି ଅଛି, ଟିକେ ଜଷ୍ଟ, ହଁ ଟିକେ ଜଷ୍ଟ ପୋଛିଦେବେ ବାରମ୍ବାର। ଦେଖନ୍ତୁ, ଏ ଜାଗାଟା ଏଇଠୁ କ୍ରିମ୍ ଦେଖନ୍ତୁ, ଆପଣ ଦେଖୁଥିବେ ଏଇଟା ଆମର ଅଛି, ଏଇଠୁ କ୍ରିମ୍। ତ ଆପଣ ରଖିବେ ଏମିତି। ଦେଖନ୍ତୁ, କ୍ଲିନ୍ ହେଇଗଲା, ଏଜେସ୍ ଟିକେ ଆମର କ୍ଲିନ୍ ହେଲା। ତାପରେ ପୁଣି ଆଉଥରେ ଏମିତି, ପୁଣି ଆଉଥରେ ଆପଣ ଗୋଟେ ରାଉଣ୍ଡ। ତାପରେ ଆମେ ନେବା କିଛି ପତଳା ଗୋଟେ ସ୍କ୍ରାପର୍ ଟାଇପ୍ର। ଏଇଟା ମୁଁ ଗୋଟେ ଫାଇଲ୍ରୁ କାଟିଥିଲି। ତ ଆପଣ ସେମ୍ ରଖିବେ ଆକୁ ବି। ଓକେ, ସେମ୍ ଆକୁ ହାଲକା ହାତରେ ରଖିବେ, ତାପରେ ଘୁମେଇବେ, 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 ଘୁମେଇବେ। ପତଳା ସ୍କ୍ରାପର୍ରେ ସେ ଆଉ ଟିକେ ଭଲ ଫିନିସିଂ ଦେଇଦିଏ। ଓକେ, ମୁଁ ଆପଣଙ୍କୁ ମାନେ ଫିନିସିଂ କରିବାର 2-3ଟା ଭିଡ଼ିଓ କଣ୍ଟିନ୍ୟୁ ମୁଁ ଅପଲୋଡ଼ କରିବି, ମାନେ ଭିଡ଼ିଓ ନହେଲେ ବି ମୁଁ ସର୍ଟସ୍ ଅପଲୋଡ଼ କରିବି, ଠିକ୍ ଅଛି। ମାନେ ଏଜେସ୍ ତାର ଗୋଟେ ଦିନ, ତାପରେ ଗୋଟେ ଦିନ ଫିନିସିଂ ପାର୍ଟର, ତ ଆସ୍ତେ ଆସ୍ତେ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କଲେ ତ ଆପଣଙ୍କୁ ବି ଦେଖିବାକୁ ବି ବୋର୍ ଲାଗିବନି ଆଉ ଇଜି ଲାଗିବ ଦେଖିବାକୁ। କ୍ଲିନ୍ କରିବା ନିହାତି ଦରକାର। ଯଦି ସେମ୍ ମାନେ କ୍ରିମ୍ ଲାଗିଥିବ ନେଇଯିବେ ନା, ତ ଆମର ଏଇ ଉପରଟା ବି ଭଲସେ କ୍ଲିନ୍ ହେବନି। ଓକେ, ତ ଏବେ ଆମେ ଆମର ସ୍କ୍ରାପରରେ ଟିକେ କ୍ଲିନ୍ କରିବା। ଆଉ ଟିକେ ତଳ କ୍ରିମ୍ ଯେଉଁ ଲାଗିଛି ଆମେ ତାକୁ ପୋଛିଦେବା ଭଲସେ। ଆମେ ଫିର୍ ସେ ଆଉ ଗୋଟେ ଥର ତାକୁ ଦେଇଦେବା, ତାକେ ଆଉ ଯେଉଁ ଏକ୍ସଟ୍ରା କ୍ରିମ୍ ଥିବ ଉପରକୁ ଗଲେ ଆମେ ତାକୁ ଏଜେସ୍ ଦେଇଦେବା। ଏଇଟା ଫାଇନାଲ୍। ଓକେ, ତାପରେ ଏବେ ଆମେ ସ୍କ୍ରାପରରେ ଫିନିସିଂ ଦେବା। ଓକେ, ଦେଖନ୍ତୁ, ଏଇଠି ଆମର କ୍ରିମ୍ ଜଷ୍ଟ ଟିକେ ତାକୁ, ତ ସ୍କ୍ରାପରକୁ ବି ଆପଣ ବାରମ୍ବାର କ୍ଲିନ୍ କରୁଥିବେ, ନହେଲେ ଓଦା କପଡ଼ା କିଛିରେ ଏମିତି ଜଷ୍ଟ ଶୁଆଇକିରି ତାକୁ ଦେଖନ୍ତୁ, ହେଇଗଲା ଆମର। ଓକେ, ଆକୁ ଏବେ ସାଇଡ଼୍ ଆପଣ ଟିକେ ଟିସୁ ନେଇକି ଟିକେ ଓଦା କରିଦେବେ। ଓଦା କରିକି ଆପଣ ସାଇଡ଼୍କୁ କ୍ଲିନ୍ କରିଦେବେ। ନହେଲେ ଯଦି କିଛି ସରୁ ବ୍ରସ୍ ଥିବ, ବ୍ରସ୍ ଯେଉଁ ପେଣ୍ଟ କରନ୍ତି, ସେଇଥିରେ ବି ଆପଣ ତାକୁ ସଫା କରିଦେବେ। ଓକେ, ତ ବଢ଼ିଆ ସେ କ୍ଲିନ୍ କରିକି। ତ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ please like, share and subscribe to our channel.